ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଫାଷ୍ଟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବି ସମସ୍ତଙ୍କୁ ହାପି ରଜ, ସେମିତି ଖୁସିରେ ଥାଆନ୍ତୁ। ଦେଖନ୍ତୁ ମୋର ଗେଟଅପ୍।
ସମସ୍ତେ ଦେଖିକିରି ତାକୁ ଭାବିପାରିବେ ଯୋଉ ଏତେ 5 ଦିନ ଯୋଉ ସଫଳ ହେଇଛି ବୋଲି।
ତ ଏମିତି। ତ ଦେଖନ୍ତୁ, ମୁଁ ଏଇଠି ମେହେନ୍ଦି କରିଛି। ଏମିତି ମେହେନ୍ଦି କରିଛି। ଚୁଡ଼ି ଦେଖନ୍ତୁ, ଆଜି ପୁରା ମ୍ୟାଚିଂ କରିକି ପିନ୍ଧିଛି। ତ ଏମିତି ରଜରେ ତ ନିହାତି ସଜବାଜ ହେବା କଥା। ତ ଏମିତି ରଜ ଆଜି ରଜ ପରିକା ଲାଗୁନି ଏଥିପାଇଁ କି ଯା। ତ ଦେଖନ୍ତୁ, ରଜର ମୁଢ଼ି ଆସିଯାଇଛି ଆମ ଘରୁ, 2 ବସ୍ତା ମୁଢ଼ି ଥିଲା ତାଙ୍କର। ଏଟା ସବୁ ଆସିଯାଇଛି। ତ ତାଙ୍କର, ତ ଦେଖନ୍ତୁ, ତାଙ୍କର କ'ଣ ଛୁତିକିଆ ହେଇଛନ୍ତି କ'ଣ, ତ ଆମ ଘରେ ଏସବୁ ଦେଇ ଦେଇଛନ୍ତି ତିଆରି କରିବା ପାଇଁ। ଆମେ ସେ ପାମ୍ପଡ଼ ସବୁ କ'ଣ କ'ଣ ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି ବାହାର କରିକି। ଇଏ ବେସନ, ଦୁଇଟା ଯେଉଁ ପାଇଁ କୁରୁକୁରି ସେପଟେ ଅଛି ଆହୁରି ଚାରିଟା। ଇଏ ନଳି, ଇଏ ଗୋଟେ ପ୍ରକାର। ଏଗୁଡ଼ା କ'ଣ? ଚିନି, ଚିନି, କ'ଣ ଶାଗୁ, ଏଟା ସୁଜି, କ'ଣ କମଳା, ଏଟା ସବୁ ଏମିତି ଆଣିଛନ୍ତି। ତ ଏଟା ସବୁ ତିଆରି କରିବାକୁ ପଡ଼ିବ। ତାଙ୍କର କ'ଣ ପୁଅ ହେଇଛି କାହାର, 2 ଦିନ ହେଲା, ତ ତାଙ୍କର କିଛି କରିବେନି ନା, ସେଥିପାଇଁ ଏସବୁ ଆସିଯାଇଛି। ମୁଁ ଘରେ ଏସବୁ ତିଆରି କରିଦେବୁ। ଆଉ ନଡ଼ିଆ ଏଇଠି ଥୁଆ ହେଇଛି, ନଡ଼ିଆ ଦୁଇଟା। ଆହୁରି ସେ ସାବିତ୍ରୀକି ଆସିଥିଲା, ତ ମୁଁ ଆମର ଥିଲା, ମୁଁ କହିଲି ଥାଉ। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ ଗୋଟେ। ଇଏ ଏମିତି କଥା। ଆଉ ମେହେନ୍ଦି କରିଦେଇଥିଲି କାଲି ରାତିରେ। ଏମିତି ଆଉ ପ୍ରବଳ ଖରା ହେଉଛି, ଭଲ ଲାଗୁନି ଇଏ କରିବାକୁ। ତ ଆଜି ଆମେ ପିଠା ହେରିକା କରି ଖାଇଦେଲୁ, ଦେଖେଇଲି ଆପଣମାନଙ୍କୁ। ତ ଘରୁ ପିଠା କରିକି ଆଣିବା କଥା, ତାଙ୍କର ଛୁତିକିଆ, ତ ସେଥିପାଇଁ ସେ ପିଠା କରିକି ଆଣିନଥିଲେ, ସେ ସବୁ ଦେଇ ଦେଇଥିଲେ। ଏମିତି କଥା, ଘରେ ତିଆରି କରିକି ଖାଇଦେଇଛୁ। ପିଠା ଖାଇବାକୁ ବି ଇଚ୍ଛା ହେଉନି। ମୁଁ ସେଉ ଖାଇଥିଲି, ପିଠା କ'ଣ ଖାଇବାକୁ ଇଚ୍ଛା ହେଉନି। ତ ଆଜି ଆମର ହେଇଥିଲା ବରା, ପକୋଡ଼ି ଆଉ ନଳି ପାମ୍ପଡ଼, ଏମିତି ସବୁ ଛାଣା ହେଇଥିଲା। ତ ଆଉ ସେମିତି କିଛି କରାହେଲାନି, କାହିଁକିନା କାକେରା ଆମର କେହି ଖାଉନାହାନ୍ତି, ତ ସେଥିପାଇଁ କରାହେଇନି। ଭଲ ଲାଗୁନି, ଖାଲି ଗରମ ହେଉଛି ପ୍ରବଳ। ତ ଆପଣମାନେ କେମିତି ଏନ୍ଜୟ କଲେ କମେଣ୍ଟରେ ଜଣେଇବେ। ତ କହି ରଖିବି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣେଇବେ। ଆଶା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ହଁ, ଆଜି ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଜଣାଉଛି, ଯାହା ମୁଁ ଜାଣିଛି ଆପଣମାନଙ୍କୁ ଜଣେଇ ଦେଉଛି। ତ ଆଜି ଫାଷ୍ଟ ରଜ, ସେକେଣ୍ଡ ରଜ ଦିନ ଆପଣମାନେ ଘରର ମୁଖ୍ୟ ଦ୍ୱାରରେ ହଳଦୀ, ଏମିତି ହଳଦୀ ପୁରା ଗୋଲ କରିକି କରିଦେବେ। ତା ଉପରେ ସ୍ୱସ୍ତିକ ଚିହ୍ନ କରିକି ହଳଦୀ ଲଗେଇକି ତାପରେ ସିନ୍ଦୁର ଦେବେ। ତ ଏମିତି କଲେ ଘରର ବାସ୍ତୁ ଦୋଷ, ଘରର ଝଗଡ଼ାଝାଟି ଏସବୁଠୁ ଦୂରେଇ, ଏସବୁ ଦୂରେଇ ଯିବ। ତ ଆପଣମାନେ ସେମିତି କରିବେ। ଜାଣିଥିଲି, ଆପଣମାନଙ୍କୁ ଜଣେଇଦେଲି। ଘରର ଖୁସି, ସୁଖ, ଶାନ୍ତି, ଧନ ସମ୍ପତ୍ତି ଏମିତି ବୃଦ୍ଧି ହେବ। ତ ଆପଣମାନେ ସେମିତି କରନ୍ତୁ। ଏମିତି କଥା। ଆଜି ଦିନ ସାରା କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖିଦିଅନ୍ତୁ, ଏଇଟା ଆମର ଗୋଟେ ନୂଆ ଲୁଗାଟେ ଥିଲା, ଏଇଟା ପିନ୍ଧି ଦେଇଛି। ଦେଖାଉଛି ଆପଣମାନଙ୍କୁ ମୋ ରଜର କିଛି ଜିନିଷ କିଣାକିଣି କରିଛି, ସପିଂ ହେଇଥିଲା, ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଲୁଗାଟା ଆଣିଥିଲି, କେମିତି ହେଇଛି ଆପଣମାନେ ଜଣେଇବେ। ଏଇ ଲୁଗାଟା ଆଣିଥିଲି, ଏଇ ଗୋଟେ ଲୁଗା, କଟନ୍ ଲୁଗାଟେ, ଦେଖନ୍ତୁ। ଏଇଟା ଗୋଟେ ଥିଲା। ଏସବୁ କଟନ୍ ଲୁଗା। ଏସବୁ ଆଣିଥିଲି। ମୋ ଝିଅର ଦେଖନ୍ତୁ, ଏ ଡ୍ରେସ୍ଟା ଆଣିଥିଲି, କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଏମିତି ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ଏ ଡ୍ରେସ୍ଟା ଆଣିଥିଲି ତା ପାଇଁ। ତ ଇଏ ଗୋଟେ ଡେଲି ୟୁଜ୍ କରିବା ପାଇଁ ଏମିତି ଆଣିଥିଲି। ଏଇଟା ଗୋଟେ ଆଣିଥିଲି। ସେପଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଆଜି ଗୋଟେ ପିନ୍ଧିଛି ଏ ଡ୍ରେସ୍, ଆଉ ସେପଟେ ଆଉ ହଳେ ଅଛି। ତ ଏମିତି ଥିଲା ସପିଂ କିଛି ସେମିତି। ତ ଦେଖନ୍ତୁ, ଏଇଟା କେମିତି ଲାଗିବ ମୋତେ ଆପଣମାନେ ଜଣେଇବେ। ୟାର ପ୍ରାଇସ୍ କେତେ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଦେଖନ୍ତୁ ମସଲାର ଲୁକ୍ଟା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମସଲା ହେଇଯାଇଛି। ଏବେ ଆଳୁ ରଖିଛି, ତା ପକେଇଦେବି।